ନା ଅଛି ନାମ ଫଳକ, ନା ଅଛି ନିଜସ୍ୱ କୋଠା। ଯାଜପୁର କଳିଙ୍ଗନଗରରେ ଭଡ଼ାଘରେ ଚାଲିଛି ବିଜୁ ପଟ୍ଟନାୟକ ଷ୍ଟିଲ ଇନ୍‌ଷ୍ଟିଚ୍ୟୁଟ୍। ଦୀର୍ଘ 6 ବର୍ଷ ହେଲାଣି ବନ୍ଦ ଅଛି ପାଠପଢ଼ା। କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ଅବହେଳାର ଶିକାର ହୋଇଛି ଅନୁଷ୍ଠାନ।
ସଂସ୍ଥା ପ୍ରତିଷ୍ଠା ହେବା ପରେ ରାଜ୍ୟର ଅନେକ ଯୁବକ ଯୁବତୀ ଏଠାରେ ତାଲିମ ନେଇ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ତଥା ଦେଶରେ ନାଁ କରିବେ ବୋଲି ରାଜ୍ୟ ସରକାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏହି ସଂସ୍ଥାକୁ ଦେଖି ଲାଗୁଛି ରାଜ୍ୟ ସରକାରଙ୍କ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ରାଜ୍ୟରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଓ ଡିପ୍ଲୋମା ଇଞ୍ଜିନିୟରିଂ ପାଠ୍ୟକ୍ରମ ଥାଇ ୨୦୦୧ରେ ପ୍ରଥମେ ପୁରୀରେ ଏହି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଟି ଆରମ୍ଭ ହୋଇଥିଲା। କିଛିଦିନ ପୁରୀରେ ଚାଲିଲା ପରେ ଏହାକୁ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏହି କେନ୍ଦ୍ରୀୟ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ୨୫ ଏକର ଜମି ଯୋଗାଇଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କୁ ଇସ୍ପାତ ଶିଳ୍ପରେ ପ୍ରାକ୍ଟିକାଲ ପ୍ରଶିକ୍ଷଣ ପାଇଁ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଗତ ମାର୍ଚ୍ଚରୁ ଯାଜପୁର କଳିଙ୍ଗନଗରକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଗୋଟିଏ ଭଡ଼ା ଘରେ ଏହି ପ୍ରତିଷ୍ଠାନଟି ନାମକୁ ମାତ୍ର ଚାଲିଛି। ପ୍ରାୟ ୨୦ ଜଣ କର୍ମଚାରୀଙ୍କ ଭିତରେ ଜଣେ ମାତ୍ର ଫ୍ୟାକଲ୍ଟି ଅଛନ୍ତି। ୨୦୧୫-୧୬ ପରଠାରୁ ଆଉ କୌଣସି ଛାତ୍ରଛାତ୍ରୀ ଆଡମିସନ ନେଇନାହାନ୍ତି। ଅନୁଷ୍ଠାନଟି ପୁରୀରୁ ସ୍ଥାନାନ୍ତର ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ।
ଏ ଅନୁଷ୍ଠାନଟା ଯେମିତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠାନ ଭାବରେ ଚାଲିବ, ସେ ଜାଗାରେ ତାକୁ ଯେଉଁଠି କରିବା କଥା ଶୀଘ୍ର କରନ୍ତୁ। ଓଡ଼ିଶା ହିଁ କ୍ଷତିଗ୍ରସ୍ତ ହେବ। ଗୋଟେ ପ୍ରଥମ କେନ୍ଦ୍ରୀୟ ଅନୁଷ୍ଠାନ ଯେଉଁଟାକୁ ଓଡ଼ିଶାକୁ ଅଣାଯାଇଥିଲା, ପୁରୀରେ କରାଯାଇଥିଲା, ସେଟା ଓଡ଼ିଶାରୁ ହିଁ ଉଠିଯିବ। ଏ ପ୍ରକାର ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଏ ଦ୍ୱନ୍ଦ୍ୱ ଚାଲିବ।
ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଷ୍ଟିଲ୍ ହବ୍ ହେବ ବୋଲି ସରକାର ଘୋଷଣା କରିଛନ୍ତି। ୨୦୩୦ ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ ୧୦୦ ମିଲିୟନ ଟନ୍ କରିବାକୁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନକୁ ସାକାର କରିବାରେ ବିଜୁ ପଟ୍ଟନାୟକ ଷ୍ଟିଲ ଇନ୍‌ଷ୍ଟିଚ୍ୟୁଟ୍ ସହାୟକ ହେବା କଥା। କିନ୍ତୁ କେନ୍ଦ୍ରର ଅବହେଳା ଏଥିରେ ବାଧକ ସାଜିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଶିକ୍ଷାନୁଷ୍ଠାନଟି ଅବହେଳାର ଶିକାର ହେଉଥିବା କଥା ଖୋଦ୍ ବିଜେପି ବି ସ୍ୱୀକାର କରିଛି।
ତାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ କରିବା ଦିଗରେ ଉଦ୍ୟମ ବି କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗ୍ରହ କାରଣରୁ, ଏବଂ ପରବର୍ତ୍ତୀ ସମୟରେ ସେ କଥା କେଉଁଠି ନା କେଉଁଠି ରହିଯାଇଛି। ନିଶ୍ଚିତ ଭାବରେ ସେ କଥା ବି ଆମେ ସ୍ୱୀକାର କରୁଛୁ। ଅଟକି ଯିବା ଭଳିଆ ସ୍ଥିତି ହେଇନାହିଁ ସେ କଥା, କିନ୍ତୁ ବିଳମ୍ବିତ ହେଇଛି।
ଗୋଟେ ମହାନ ନେତା ବିଜୁ ପଟ୍ଟନାୟକ ତା ନାଁରେ କରାହେଇଛି ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍, ବନ୍ଦ ହୋଇପଡ଼ିଛି। ତେଣୁ ଆମେ ଭାରତ ସରକାର ଉପରେ ଦାବି କରିବୁ, ତୁରନ୍ତ ଟେକଅପ୍ କର, ଜାଗା ନିଅ, ଘର କର, ଇନଷ୍ଟିଚ୍ୟୁଟ୍ କର।
କଳିଙ୍ଗନଗରରେ କଳିଙ୍ଗ ବୀରଙ୍କ ନାମରେ ଥିବା ଇସ୍ପାତ ଶିକ୍ଷାନୁଷ୍ଠାନଟି ଦିନେ ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ। କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ଦେଇଥିଲା ଇସ୍ପାତ ଭଳି ପ୍ରତିଶ୍ରୁତି। କିନ୍ତୁ କେନ୍ଦ୍ର ସରକାରଙ୍କର ଉତ୍କଟ ଅବହେଳା ଯୋଗୁଁ ଅନୁଷ୍ଠାନର ଏହି ସ୍ୱପ୍ନ ଏବେ ସନିପାତରେ ପରିଣତ ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।